ବର୍ତ୍ତମାନ ମୁଁ ଟିକେ ମୋ ଝିଅଙ୍କ ସ୍କୁଲ ତ ଏବେ ଯିବି ବାହାରିଛି। ଆଉ ଆଜି ତାଙ୍କର ଯେହେତୁ ସବୁ ରେଜଲ୍ଟ ବାହାରିବ, ତାଙ୍କ ସ୍କୁଲରେ ମାନେ ବହୁତ କରି କହିଥିଲେ ତ ମାନେ ଗାର୍ଡ଼ିଆନ୍ ହିସାବରେ ପ୍ରେଜେଣ୍ଟ ଦରକାର। ଆଉ ତା ବାବା କହିଲେ ମୁଁ ଯାଇପାରିବିନି, ଆଉ ତୁମେ ଟିକେ ଚାଲିଯାଅ ନେଇକି। ତା ବାବା ତ ଆସୁଛନ୍ତି, ମୋତେ ନେଇକି ଯିବେ ଏବେ ଛାଡ଼ିବାକୁ। ଆଉ ମୋ ଝିଅଙ୍କ ସ୍କୁଲକୁ ତ ଯିବି ବର୍ତ୍ତମାନ। ଆଉ ଗଲା ପରେ ଆଜି ମୋ ପିଲାମାନେ କ'ଣ ସବୁ କରୁଛନ୍ତି, ମୁଁ ଆଜି ଫାଷ୍ଟ ଟାଇମ୍ ସ୍କୁଲ ଯିବି ଆଉ ଗାର୍ଡ଼ିଆନ୍ ହିସାବରେ ଯାହା ବି ହଉ। ଆଉ ମୋତେ ବି ଜମାରୁ ଭଲ ଲାଗୁନାହିଁ ମୋ ପିଲା କେତେ କ'ଣ ମାର୍କ ରଖିଥିବେ। ଯାହା ବି ହଉ, ଯିବି ତ ବର୍ତ୍ତମାନ ସ୍କୁଲ। ଆମେ ଗଲା ପରେ ସେଠି କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି। ତ ଆସିକି ସ୍କୁଲରେ ପହଞ୍ଚି ଯାଇଛି। ମୋ ଝିଅ ସ୍କୁଲରେ ବସିଛି, ବର୍ତ୍ତମାନ ବସିଛି। ସମସ୍ତେ ଗାର୍ଡ଼ିଆନ୍ ସବୁ ପ୍ୟାରେଣ୍ଟସ୍ ଆସୁଛନ୍ତି, ଯାହା ବି ହଉନା କାହିଁକି। ତାପରେ କ'ଣ ମିଟିଂ ତ ଆଲୋଚନା ହେବ।
ମମି, ମୁଁ ପଳେଇବି।
ପଳେଇବୁ? ଲିଜା ଦେଇ ଅଛି, ଏକୁଟିଆ ଅଛି।
ପଳେଇବି।
ତ ଖାଇସାରିଲଣି?
ଖାଇବି।
ଖାଇବ। ମୋ ପାପାଲି ଆସି ଟିକେ ଦେଖିଦେଉଛି, ତା ମାମା ଟିକେ ଆସିଛି ତ ପାପାଲି ଡାକି ଦେଉଛି ମାମା।
ତାପରେ ଆଉ ଆଗକୁ ପଳେଇ ଚାଲି।
ବର୍ତ୍ତମାନ ସମସ୍ତଙ୍କୁ ଚା ଦେବାରେ ଲାଗିଛନ୍ତି ଆମର ଦିଦି ମାଉସୀ ଜଣେ, ଆଉ ମାନେ ଗାର୍ଡ଼ିଆନ୍ ଯେତିକି ଆସିଛନ୍ତି ମା ମାନେ ସବୁ ବର୍ତ୍ତମାନ ଏଇ ଦିନ ବେଳେ ସବୁ ଚା ପିଉଛନ୍ତି। ମୁଁ ତ ଧରିଛି, ମୋ ହାତରେ ଚା ଏଇ ଅଛି। ସବୁ ଚା ମାନେ ଓଉତାଳେ ଭାତ ଖାଇବା ଟାଇମ୍ରେ ସବୁ ଚା ପିଇବାଟା ଚାଲିଛି। ଆଜି ପୁରା ମାନେ ସ୍ତ୍ରୀ ଲୋକ ଯେତିକି ସବୁ ଘରୁ ବାହାରି ଆସିଛନ୍ତି, ଆଜି ମଜା ମସ୍ତି କରୁଛନ୍ତି ଏଠି। ଆଉ ମିଟିଂ ପଛେ ହଉ ନ ହଉ ଏଠି।
6, ଗୌରବ ପାତ୍ର 177, ହୃଦାନନ୍ଦ ପଣ୍ଡା 192, ନିରଞ୍ଜନ ବିନ୍ଧାଣୀ 182, ମାନସ ପାତ୍ର 171।
ମୁଁ କହିଲି ଦେଇ, ତୁମ ଚାଟା ଆଜି ବହୁତ ଟେଷ୍ଟି ଲାଗୁଥିଲା।